ସ୍ୱପ୍ନ ଥିଲା ଅନେକ, ହେଲେ ଦଇବ ସାଜିଲା ଦାଉ। ଏ ରୋଗ ଏପରି ଗ୍ରାସିଲା ଯେ 3 ବର୍ଷ ହେବ ବିଛଣାରେ ପଡ଼ି ରହିଛନ୍ତି ସେ। ଯାହାକୁ ଦେଖିଲେ ଆପଣ ମଧ୍ୟ ଧୈର୍ଯ୍ୟହରା ହୋଇଯିବେ। ଦେଖନ୍ତୁ ଏ ଦୁଃଖଭରା ଦୃଶ୍ୟକୁ। ନିଶ୍ଚିନ୍ତ ଭାବରେ ଏ ଚିତ୍ରକୁ ଦେଖିଲେ ମନରେ ପ୍ରଶ୍ନ ଉଠୁଥିବ କି ଏମିତି ଅବସ୍ଥାରେ କିଏ ବଞ୍ଚି ରହିପାରେ? ଦେହରେ ହାଡ଼ ସବୁ ଗଣି ହୋଇ ଯାଉଥିବା ବେଳେ ମିଳୁନି ସରକାରୀ ସହାୟତା। ଏ ଦୁଃଖଦ କାହାଣୀଟି ହେଉଛି ମୟୁରଭଞ୍ଜ ଜିଲ୍ଲା କପ୍ତିପଦା ବ୍ଲକ ହାତୀମୁଣ୍ଡା ଗାଁର ଦୁର୍ଗା ସୋରେନଙ୍କର। କାମଧନ୍ଦା କରି ୬ ପ୍ରାଣୀର କୁଟୁମ୍ବକୁ ଚଳାଉଥିଲେ ଦୁର୍ଗା। ହେଲେ 3 ବର୍ଷ ପୂର୍ବେ ହଠାତ୍ ଶରୀର ଅସୁସ୍ଥ ହେବାରୁ ସୋର ଡାକ୍ତରଖାନାରେ ଚିକିତ୍ସିତ ହୋଇଥିଲେ। ସେଠାରେ ଡାକ୍ତର ତାଙ୍କୁ ଡାଇବେଟିସ୍ ହୋଇଥିବା କହି ଚିକିତ୍ସା ମଧ୍ୟ କରିଥିଲେ। କିନ୍ତୁ ଶରୀରର ଧୀରେ ଧୀରେ ଅବନତି ଘଟିବାରୁ ପୁଣି ଡାକ୍ତର ଦେଖାଇଥିଲେ। ତେବେ ରିପୋର୍ଟ ବାହାରିବାରୁ ତାଙ୍କ ପେଟରେ ଟ୍ୟୁମର ହୋଇଥିବା ଜଣାପଡ଼ିଥିଲା। ଅର୍ଥ ଅଭାବରୁ ଚିକିତ୍ସା ମଧ୍ୟ କରେଇ ପାରୁନାହାନ୍ତି ଦୁର୍ଗା। ଦିନକୁ ଦିନ ଦୁର୍ବଳ ହେବା ସହ ଗୋଟିଏ ନିର୍ଜୀବ ବସ୍ତୁ ପରି ଖଟିଆରେ ପଡ଼ି ରହିଛନ୍ତି ସେ। ଏବେ ତାଙ୍କର ଅବସ୍ଥା କିପରି ରହିଛି ତାହା ଆପଣମାନେ ଦେଖିପାରୁଥିବେ।
ମୋର ଟ୍ୟୁମର ହେଇଛି।
କେତେ ବର୍ଷ ହେଲା?
ଏଇ 3 ବର୍ଷ ହେଲାଣି ଏଇ ବିଛଣାରେ ପଡ଼ିଛି। ଡାକ୍ତରକୁ ଦେଖେଇଥିଲି, ଡାଇବେଟିସ୍ କହିଲେ, ଦୁଇଟା ଡାକ୍ତରକୁ କହିଲେ।
ଆଉ ଦେଖେଇଲେନି ଡାକ୍ତର?
ନା ଆଜ୍ଞା, ସେତେବେଳେ ପଇସା ନାହିଁ, ପଇସା ପତ୍ର ଅଭାବ।
ଆଗରୁ ତ କହୁଥିଲେ ଡାକ୍ତରକୁ ଦେଖେଇବା ପାଇଁ କହୁଥିଲେ ଡାଇବେଟିସ୍ ହେଇଛି ବୋଲି। ଏଠି ତ ଥରେ ବି ନେଇଥିଲି, ଆଉ ଥରେ ଆଉ ବି ନେଇପାରିଲାନି, ପଇସା ପତ୍ର ନାହିଁ ବୋଲି।
ନିଜେ ଉଠି ବସିବାକୁ ଦେହରେ ବଳ ନାହିଁ। ଖାଇବା ଠାରୁ ଆରମ୍ଭ କରି ତାଙ୍କର ଦୈନିକ କାର୍ଯ୍ୟ ପାଇଁ ସ୍ତ୍ରୀ ବାସନ୍ତୀ ଉପରେ ନିର୍ଭର କରିବାକୁ ପଡ଼େ। ସ୍ୱାମୀ ଦୁର୍ଗା ଶଯ୍ୟାଶାୟୀ ହେବା ପରେ ସ୍ତ୍ରୀ ବାସନ୍ତୀ ପର ଘରେ କାମ କରି 4 ପିଲାଙ୍କ ପେଟରେ ଦାନା ଦେବା ସହ ପରିବାର ଚଳାଇବା ତାଙ୍କ ପାଇଁ କଷ୍ଟ ହୋଇପଡ଼ୁଛି। ଏଭଳି ସ୍ଥଳେ ଦୁର୍ଗାଙ୍କ ଚିକିତ୍ସା କଥା ପଚାରିବା କିଏ? କେବଳ ସ୍ୱାମୀର ସେବା କରିବା ଛଡ଼ା ବାସନ୍ତୀଙ୍କ ନିକଟରେ ଅନ୍ୟ କୌଣସି ଉପାୟ ନାହିଁ। ତେବେ ଦୁର୍ଗାଙ୍କ ପରିବାର ଅତି ଦୟନୀୟ ଅବସ୍ଥାରେ ଥିବାବେଳେ ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। 3 ବର୍ଷ ହେବ ବିଛଣାରେ ପଡ଼ି ରହିଥିବା ବେଳେ ତାଙ୍କ ଚିକିତ୍ସା ପାଇଁ ସରକାରୀ ସହାୟତା ଜରୁରୀ ବୋଲି କହିଛନ୍ତି ଗ୍ରାମବାସୀ। ଏଭଳି ପରିସ୍ଥିତିରେ ଯଦି ଦୁର୍ଗାଙ୍କୁ ଆବାସ ଯୋଜନାରେ ଘର ଖଣ୍ଡିଏ ସହିତ ଭତ୍ତା ଓ ଚିକିତ୍ସା ନିମନ୍ତେ କୌଣସି ସରକାରୀ ସହାୟତା ମିଳନ୍ତା, ତାହେଲେ ପରିବାରରେ ପୁଣି ଖୁସି ଫେରିଆସନ୍ତା ବୋଲି ଦୁର୍ଗାଙ୍କ ପରିବାର ପକ୍ଷରୁ କୁହାଯାଇଛି। ତେବେ ଘଟଣାଟି ସାମ୍ନାକୁ ଆସିଲା ପରେ ଯାଜପୁର ବ୍ରଦର୍ସହୁଡ୍ ଗ୍ଲୋବାଲ ଫାଉଣ୍ଡେସନର ସଦସ୍ୟମାନେ ଦୁର୍ଗାଙ୍କ ଘରେ ପହଞ୍ଚି ସହାୟତାର ହାତ ବଢ଼ାଇଛନ୍ତି।
ଡାଇବେଟିସ୍ ହେଇଛି ବୋଲି ଡକ୍ଟରକୁ ଦେଖା କରିଥିଲେ। ସର ଡାକ୍ତରଖାନା ନିଆଯାଇଥିଲା।
ହଁ, କିସ କହିଲେ?
ଡାଇବେଟିସ୍ ହେଇଛି ବୋଲି କହିଲେ। ଦେଖି ଲାଷ୍ଟରେ ଆମେ ସେମାନେ କହିଲେ ଯେ ତାଙ୍କ ଟ୍ୟୁମର ହେଇଛି ବୋଲି। ଆଉ ଟ୍ୟୁମର ଯେତେବେଳେ ହେଇଛି, ଆମ ପାଖରେ ଅର୍ଥ ଅଭାବ, ଆମେ ଆଉ କୌଣସି ଡାକ୍ତରକୁ ଦେଇପାରିଲେନି। ତାଙ୍କ ସ୍ତ୍ରୀ ଯାହା କାମ କରିକି ରୋଜଗାର କରି ଯାହା ତାଙ୍କର ପରିବାର ମେଣ୍ଟାଉଛନ୍ତି।
ଆମେ ଏଇ କାଲିଠୁ ଗୋଟେ ଗଣମାଧ୍ୟମରେ ଯେଉଁ ଖବର ପ୍ରଚାରିତ ହେଲା, ଜାଣିବାକୁ ପାଇଲୁ କି ଏମିତି କପ୍ତିପଦା ମାଙ୍କଡ଼ପଡ଼ା ଗାଁର ସୁରେନ, ଯିଏକି 45 ବର୍ଷ, ଅଜଣା ରୋଗରେ ଗତି କରୁଛନ୍ତି। ଯାହା ଦେଖିଥିଲୁ ନ୍ୟୁଜ୍ରେ ଅବିକଳ ସେୟା ହେଇଛି। ଦେହ ସାରା ତାଙ୍କ ହାଡ଼ ଗଣି ହେଉଛି, ବହୁତ ଅସୁସ୍ଥ, ବହୁତ ମାନେ ଦୁଃଖ ପରିସ୍ଥିତି, କରୁଣା ଗତି କରୁଛନ୍ତି। ଆଉ ତାଙ୍କର ଅବସ୍ଥା ଦେଖି ଆମେ ତାଙ୍କୁ ସାହାଯ୍ୟ ଫାଉଣ୍ଡେସନ୍ କିଛି ସାହାଯ୍ୟ ବଢ଼େଇଛୁ। 3-4 ମାସ, 3 ମାସ କିଛି ଶୁଖିଲା ଖାଦ୍ୟ ଆଉ ପୁଷ୍ଟିକର ଖାଦ୍ୟ ଦେଇଛୁ। ଆମେ ଆଗକୁ ଆହୁରି ସାହାଯ୍ୟ ଜାରି ରଖିବୁ। ଆମେ ସମସ୍ତଙ୍କୁ ଅପିଲ କରୁଛୁ, ଯେଉଁମାନେ ଏପଟେ ସ୍ଥାନୀୟ ବାସିନ୍ଦା, ବଡ଼ ଭଲ ବ୍ୟବସାୟୀ, ଶିଳ୍ପପତି, ଯୁବ ସମାଜସେବୀ ଅଛନ୍ତି, ଓଡ଼ିଶା, ପୁରୀ, କଟକ, ଭୁବନେଶ୍ୱର ଯେଉଁଠି ଅଛନ୍ତି, ପ୍ଲିଜ୍ ଏଇ ଲୋକଙ୍କୁ ସାହାଯ୍ୟ ହାତ ବଢ଼ାନ୍ତୁ। ଆଉ ଗଭର୍ଣ୍ଣମେଣ୍ଟକୁ ବି ଅପିଲ କରୁଛି, ସରକାରଙ୍କୁ, ସରକାର ବି ପ୍ଲିଜ୍ ଏଇ ଲୋକଟିକୁ ସାହାଯ୍ୟ କରନ୍ତୁ, ପ୍ଲିଜ୍ ସାହାଯ୍ୟ କରନ୍ତୁ। ନିଶ୍ଚିତ ସାହାଯ୍ୟ କଲେ ଏ ଲୋକଟି ସୁସ୍ଥ ରହିବେ।
ମୟୁରଭଞ୍ଜ ଜିଲ୍ଲା ଉଦଳାରୁ ଆଲୋକ କୁମାର ବେହେରା, କୋଣାର୍କ ନ୍ୟୁଜ୍।